ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 8 ତାରିଖ ସୁଦ୍ଧା ଅବପାତ, ଆଇଏମ୍ଡି ଡିଜିଙ୍କ ସୂଚନା। ଚାଲିଛି କାଳବୈଶାଖୀ ବର୍ଷା। ଏପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 18 ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ବୈଠକ, କିଛି ସମୟ ପରେ ପ୍ରେସମିଟ୍। ଢେଙ୍କାନାଳରେ ଖଣି ମାଫିଆଙ୍କ ଗୁଣ୍ଡାରାଜ। ରେଡ୍ ବେଳେ ଗୋଡ଼ାଇ ଗୋଡ଼ାଇ ଅଫିସରଙ୍କୁ ପିଟିଲେ। ବ୍ଲାଙ୍କ ଫାୟାରିଂ କରି ରାତି ଅଧରେ ଆତଙ୍କରାଜ। ଉପଜିଲ୍ଲାପାଳଙ୍କ ସମେତ 4 ରାଜସ୍ୱ କର୍ମଚାରୀ ଆହତ। ଓଡ଼ାପଡ଼ା ଗୁଣ୍ଡୁରାପଶି ଖଣିରୁ ଚୋରା ଚାଲାଣ ବେଳେ ଆକ୍ରମଣ। କାର୍ଯ୍ୟାନୁଷ୍ଠାନ ହେବ ନେଇ କହିଲେ ଜିଲ୍ଲାପାଳ। ବିଡିଓ ଏବଂ ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ କଥା କଟାକଟି। ନବରଙ୍ଗପୁର ପାପଡ଼ାହାଣ୍ଡି ବିଡିଓ ଦୁର୍ନୀତିରେ ଲିପ୍ତ ଥିବା ତାରାଙ୍କ ଅଭିଯୋଗ। କହିଲେ ବିଭିନ୍ନ ଉନ୍ନୟନ କାମରେ ହେଉଛି ଚଞ୍ଚକତା। ପ୍ରମାଣ ମାଗିଲେ ବିଡିଓ ରଞ୍ଜିତା ମଲ୍ଲିକ। 16 ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦେବଗଡ଼ ବିଧାୟକଙ୍କ ପାଇଁ ବଢୁଛି ଅଡୁଆ। ଅନୁସୂଚିତ ଜାତି ଓ ଜନଜାତି ସଂଘ ପକ୍ଷରୁ ଏସ୍ପିଙ୍କୁ ସ୍ମାରକପତ୍ର। ମୌନ ଶୋଭାଯାତ୍ରାରେ ଯାଇ ସ୍ମାରକପତ୍ର ପ୍ରଦାନ କଲେ ଶତାଧିକ ଆଦିବାସୀ। ବିଡିଓଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା। ତୁରନ୍ତ ବିଧାୟକଙ୍କ ସହଯୋଗୀଙ୍କୁ ଗିରଫ ଦାବି। ଘଟଣାର ପୁନରାବୃତ୍ତି ନ ହେବାକୁ ଦେଲେ ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଅଭାବନୀୟ ଘଟଣା। ମାଛ ଧରିବାକୁ ଯାଇଥିବା ବେଳେ ଟାଣି ନେଲା କୁମ୍ଭୀର। ଶିବପ୍ରସାଦକୁ ଖୋଜାଖୋଜି କରୁଛି ବନ ବିଭାଗ। ସେପଟେ ପତ୍ରପୁର ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଯୁବକ। ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦୁଝର ହାଟଡିହିରେ କେନାଲରେ ଭାସିଯାଇ ଜଣେ ମୃତ। କାଇଁଚରେ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଫୁଲଦାନୀଠାରୁ ଆରମ୍ଭ କରି ତିଆରି ହେଉଛି ଅଳଙ୍କାର। କୌଳିକ ବୃତ୍ତିକୁ ଆପଣାଇଛନ୍ତି ଯାଜପୁର ଧର୍ମଶାଳା କମାଗଡ଼ ପଞ୍ଚାୟତର ଯୁବକ। ଗାଁର ମହିଳାଙ୍କୁ ଦେଉଛନ୍ତି କାମ। ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ବଲାଙ୍ଗୀର ଲଡ଼କିପାଲିରେ ଅଭାବନୀୟ ଘଟଣା। ମହିଳାଙ୍କୁ ବିଭତ୍ସ ହତ୍ୟା। ଘରଠାରୁ କିଛି ଦୂରରେ ଥିବା ଚାଷ ଜମିରୁ ମିଳିଲା କ୍ଷତାକ୍ତ ମୃତଦେହ। ମଦ୍ୟପାନ କରି ମହିଳାଙ୍କୁ ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସର ସନ୍ଦେହ। ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦେଶରେ ବଢୁଛି ସଂକ୍ରମଣ, ରାଜ୍ୟରେ ସତର୍କତା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ସତର୍କ ରହିବାକୁ ନିର୍ଦ୍ଦେଶ। କରୋନା ରୋକିବା ପାଇଁ ଆଗୁଆ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ତ୍ୱରିତ ପଦକ୍ଷେପ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।